ହୁ ଈଜ଼ ରଞ୍ଜିତା? ମୋର ସୁମନ୍ତ ସାହୁ ମୋ ଗାର୍ଡ଼ିଆନ୍ ନା ରଞ୍ଜିତା ନାୟକ ମୋର ଗାର୍ଡ଼ିଆନ୍? ମୋ ସ୍ୱାମୀ ଗୋଟେ ପର ପିଲା ଝିଅକୁ ସାଙ୍ଗରେ ଆଣିକି ମୋତେ ଯେଉଁ ଭଳିଆ ଦୁର୍ବ୍ୟବହାର, ଗାଳିମନ୍ଦ କରି, ବାଡ଼ିଆ ମେରା କରିକି ସେ ଘରୁ ବିଦାୟ କରିବା ପାଇଁ ବସିଛି, ମୁଁ ସେଇ ଅଭିଯୋଗରେ ଏଇଠିକି ମୋ ପୁଅ ଏବଂ ମୁଁ ଆସିକି ଏଠି ଦ୍ୱାରସ୍ଥ ହେଇଛୁ। ସିଏ ଆଜ୍ଞା ଗୋଟେ ଆଡ଼ଭୋକେଟ୍ ଯଦି ପ୍ରକୃତରେ ବାସ୍ତବିକ ସେ ହେଇଥାନ୍ତେ, ମୁଁ ଆଜି ଆଜ୍ଞା ମହିଳା ଥାନାକୁ ଆସିକି ଠିଆ ହେବାକୁ କେବେ। ମୋ ସ୍ୱାମୀ ନାଁ ହେଲା ସୁମନ୍ତ କୁମାର ସାହୁ।
କ'ଣ କରନ୍ତି?
ସିଏ କ'ଣ କରନ୍ତି ଆଜ୍ଞା, ଆପଣ ଯାଇକି ତାଙ୍କ ମାଆକୁ ପୁଣି କୁହାହେଉଛି, ତୁ ଯଦି ତୋ ଝିଅକୁ ନ ଜଗୁ, ତୋତେ ଗାଣ୍ଡିରେ ବାଉଁଶ ପୂରେଇକି ମୁଁ ମାରିଦେବି। ଆଜ୍ଞା, ସେ ରଞ୍ଜିତା ନାୟକ ସେ ଝିଅ ନା, ସେ ହେଲା ଗୋଟେ ଖ୍ରୀଷ୍ଟିଆନ ଝିଅ।
ସେ ଆପଣ
ସ୍ୱାମୀ ସେଥିରେ ବସିକି ଗପିବ, ମୋ ସ୍ୱାମୀକି ମୋଡ଼ିବ, ସ୍ୱାମୀ ଡାକିବେ ଆ ମଦ ପିଇବୁ। ମୁଁ ଏସବୁ ଜିନିଷ ପୁଅ ଦେଖିଲା। ଆଜି ଆଇଁଷ ଆଣ, ତାକୁ ପଚରା ହେବ, ରଞ୍ଜିତା କ'ଣ ଖାଇବୁ? ଆଜି ଏ ଜିନିଷ କିଣା ହେବ, ରଞ୍ଜିତା ତୁ କ'ଣ ଖାଇବୁ? ଆଜି ମୋ ଡ୍ରେସ୍ ଆସିବ, ରଞ୍ଜିତା ତୁ ନେ ଡ୍ରେସ୍ ଆଣିବ। ଆଜ୍ଞା, ମୋ ଦେହର ଡ୍ରେସ୍ ବାପା କ'ଣ ରଞ୍ଜିତା ଫିଟିଂ ଜାଣିଛି? ଦ୍ୱାରସ୍ଥ ଏଇଥିପାଇଁ ହେଇଛି ଯେ ମୋ ନାଁରେ ମିଛ ପ୍ରତିକ୍ରିୟା କରି ମୋ ସ୍ୱାମୀ ବିଭିନ୍ନ ପ୍ରକାର ମେଣ୍ଟାଲି ହାରାସମେଣ୍ଟ ମୋତେ, ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ ମୋତେ କରୁଛନ୍ତି।
ଆପଣ ସ୍ୱାମୀଙ୍କ ନାଁ?
ଆଜ୍ଞା, ମୋ ସ୍ୱାମୀ ନାଁ ହେଲା ସୁମନ୍ତ କୁମାର ସାହୁ।
କ'ଣ କରନ୍ତି?
ସିଏ କ'ଣ କରନ୍ତି ଆଜ୍ଞା, ଆପଣ ଯାଇକି ତାଙ୍କ ଅଫିସରେ ନିଜେ ଇନଭେଷ୍ଟ, ମାନେ ପ୍ରପର୍ଟି, ଆଡ଼ଭୋକେଟ୍ ପ୍ଲସ୍ ବିଲ୍ଡର୍ସ, ତା ଦେହରେ ବି ପୁଣି ଆଉ ଯେଉଁ କାରନାମା ଗୁଡ଼ାକ କହିବି ତ ସେଇଟା ମାନେ ଝିଅ କାରନାମାରେ ବି ଯିବ। ତାଙ୍କର ଅଲ୍ ବିଜନେସ୍ ଆପଣ ବୁଝିପାରନ୍ତି। ସେ ଆମ ଘରେ ରଞ୍ଜିତା ନାୟକ ନାମକ ଗୋଟିଏ ବାଳିକା ମୋ ମଝିଆ ଦେଢ଼ଶୁରଙ୍କ ଘରେ ସେ ତଳ ଘରେ ଭଡ଼ାରେ ଅଛି। ତ ସିଏ ତାଙ୍କ ଅଫିସରେ 2 ବର୍ଷ ହେଲା ଚାକିରି କରିକି ରହି ଆସୁଥିଲା। ସିଏ ସେ ବିଷୟରେ ମୋତେ କିଛି କୁହନ୍ତି ନାହିଁ ଏବଂ ତା ସାଥିରେ ତାର ପୁରା ମାନେ ନଷ୍ଟ ଚରିତ୍ର ସମ୍ପର୍କ କହିବାକୁ ଗଲେ ଚଳେ ସେ ଝିଅ ସାଥିରେ। ମାନେ ସେ ନାରୀ ବୋଲି ନାହିଁ, ବିଭିନ୍ନ ପ୍ରକାର ନାରୀକି ରଖିକି ସେଇ ପ୍ରକାର ତାଙ୍କ ଅଫିସରେ ସବୁବେଳେ କାରନାମା କରନ୍ତି। କାହିଁକି ମୁଁ ଏ ଜିନିଷଟା ଜାଣିପାରେ ନା, ମୋ ସାଥିରେ ଅଫିସରୁ ଆସିଲା ପରେ ପାଟିତୁଣ୍ଡ, ଗାଳିମୁଣ୍ଡ, ଝଗଡ଼ା, ମୋ ଠାରୁ ଡିଷ୍ଟାନ୍ସରେ ରହିବା, କଥା କଥାକେ ଯାଇକି ମା ପୁଅ ଷଡ଼ଯନ୍ତ୍ର, ଏଥିରେ ମୋ ଶାଶୁ ବି ସାମିଲ ଅଛନ୍ତି। ଶାଶୁ ତାଙ୍କ ପୁଅକୁ ଏସବୁ ଜିନିଷରେ ସ୍କୋପ୍ ଦିଅନ୍ତି କହିବା ପାଇଁ ଯେ ବୋହୂମାନେ ଭୁଲ, ମୋ ପୁଅ ଯାହା କହୁଛି ଠିକ୍। ବଡ଼ ଦେଢ଼ଶୁରଙ୍କୁ ଗାଳି, ମଝିଆ ଦେଢ଼ଶୁରଙ୍କୁ ଗାଳି, ବଡ଼ ଯାଆକୁ ଗାଳି, ମଝିଆ ଯାଆକୁ ଗାଳି, ଶେଷକୁ ପୁଅ ମା ପୁଅ ବି ଆମେ ଶତ୍ରୁ ହେଇଗଲୁ। ପରିସ୍ଥିତି ମୋର ବାଧ୍ୟ କରିନଥାନ୍ତା। ଗୋଟେ ଆଡ଼ଭୋକେଟ୍ ହେଇକି ଯଦି ଘରେ ଏ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍, ତାଙ୍କର କ'ଣ ବୁଦ୍ଧି ସୁଧିଆର କୌଣସି ବୟସ ହେଇନି? ଆରେ କାହିଁକି ତୁମେ ଆଜି ମହିଳା ଥାନାରେ ଆସି, କ'ଣ ତୁମର ଅସୁବିଧା କଲେ ଯେ ତୁମେ ମହିଳା ଥାନାକୁ ଆଜି ଆସୁଛ? ଘର ଜିନିଷ ଆମର ଘରେ ମ୍ୟୁଚୁଆଲ୍ ହେଇଯାଇଥାନ୍ତା। ସିଏ ମୋ ଜିନିଷର କୌଣସି ପ୍ରତିକ୍ରିୟା ନ ନେବାରୁ ମୋତେ ବାଧ୍ୟ ହୋଇ ଆଜି ଆସିବାକୁ ପଡ଼ିଲା। ସେ ନାରୀ ସବୁବେଳେ ମୋ ସ୍ୱାମୀଙ୍କ ସହିତ ଆମ ଘରକୁ ଯିବ।
ମହିଳା ନାଁ କ'ଣ?
ସେ ରଞ୍ଜିତା ନାୟକ ସେ ଝିଅ ନା, ସେ ହେଲା ଗୋଟେ ଖ୍ରୀଷ୍ଟିଆନ ଝିଅ।
ସେ ଆପଣଙ୍କ ସ୍ୱାମୀଙ୍କ ସହିତ କେବେଠୁ ରହିଲେ?
ସିଏ ରହିଲାଣି 2 ବର୍ଷ ହେଇଗଲାଣି। ବର୍ତ୍ତମାନ 2 ବର୍ଷର ସମ୍ପର୍କ ତାଙ୍କର ବଢ଼ିଲା ଭିତରେ ସିଏ ବର୍ତ୍ତମାନ ମଝିଆ ଭାଇଙ୍କର ଯେହେତୁ ତଳ ଘରଟା ଫାଙ୍କା ଥିଲା, କହିଲେ ମୋର ଜଣେ ଅଫିସ୍ ଷ୍ଟାଫ୍ ଆସିକି ରହିବ। ଅଫିସ୍ ଷ୍ଟାଫ୍ ରହିବା କହିକି ସେ ଝିଅ ମୋ ଘରେ ପରିବା ଆସ୍ତେ ଆସ୍ତେ ମୋ ଘରକୁ ସବୁଦିନ ଆସିଲା, ରହିବା, ଖାଇବା ପିଇବା, ଅପ୍ ଟୁ ରାତିରେ ବି ସେ ମୋ ଘରେ ଶୁଏ। ହଁ, ଝିଅ କହୁଛନ୍ତି ଠିକ୍ ଅଛି, ଦିନେ ଶୋଇଲା, 2 ଦିନ ଶୋଇଲା, ତାପରେ ସିଏ ମୋ ଘର ଆଉ ଉପର ଘର ବି ଛାଡ଼ିଲା ନାହିଁ। କ'ଣ ନା ମୋ ବାବା ମାମା ଆଜ୍ଞା, ଗୋଟେ ସେମ୍ ଏଜ୍ର ଭଉଣୀ ଭଉଣୀକି ବାବା ମାମା ଗୋଟେ ଡ୍ରାମା। ବାବା ମାମା କହିବ ମୁଁ ସ୍ତ୍ରୀ ବସିଥିବି ଏପଟ ରୁମ୍ରେ, ସିଏ ଯାଇକି ମୋ ସ୍ୱାମୀ ସାଥିରେ ବସିକି ଗପିବ, ମୋ ସ୍ୱାମୀକି ମୋଡ଼ିବ, ସ୍ୱାମୀ ଡାକିବେ ଆ ମଦ ପିଇବୁ। ମୁଁ ଏସବୁ ଜିନିଷ ପୁଅ ଦେଖିଲା। ଆଜି ଆଇଁଷ ଆଣ, ତାକୁ ପଚରା ହେବ, ରଞ୍ଜିତା କ'ଣ ଖାଇବୁ? ଆଜି ଏ ଜିନିଷ କିଣା ହେବ, ରଞ୍ଜିତା ତୁ କ'ଣ ଖାଇବୁ? ଆଜି ମୋ ଡ୍ରେସ୍ ଆସିବ, ରଞ୍ଜିତା ତୁ ନେ ଡ୍ରେସ୍ ଆଣିବ। ଆଜ୍ଞା, ମୋ ଦେହର ଡ୍ରେସ୍ ବାପା କ'ଣ ରଞ୍ଜିତା ଫିଟିଂ ଜାଣିଛି? କାଲି ମୋ ଡ୍ରେସ୍ ଦେହର ବଗେରା ବଗେରା ରଞ୍ଜିତା ସବୁ କରିବ। ମୋ ହୁ ଈଜ଼ ରଞ୍ଜିତା? ମୋର ସୁମନ୍ତ ସାହୁ ମୋ ଗାର୍ଡ଼ିଆନ୍ ନା ରଞ୍ଜିତା ନାୟକ ମୋର ଗାର୍ଡ଼ିଆନ୍?
ରଞ୍ଜିତାଙ୍କ ସହିତ?
ରଞ୍ଜିତା ସବୁବେଳେ ଆସେ ଆଗରୁ ଘରକୁ, କଥାବାର୍ତ୍ତା ମୋ ସାଥିରେ ହୁଏ। ମୁଁ ତାର ସିକ୍ରେଟ୍ ଜିନିଷ ତା ପାଖକୁ ସବୁ ଭିଡ଼ିଲି, ଜାଣିଲେ। ଆଜି ଏ ଡ୍ରେସ୍ ଯଦି ମୋ ହଜବେଣ୍ଡ ପିନ୍ଧିବେ, ସିଏ ମୋତେ କୁହେ ଏଇଟା ମୁଁ ଯାଇଥିଲି ଆଣିବାକୁ। ଆଜି ଯଦି ମୋ ସ୍ୱାମୀ କେଉଁ ଜିନିଷ ଲଗେଇଛନ୍ତି, କହିବ ମୁଁ ଯାଇଥିଲି ଆଣିବାକୁ। ମୁଁ ତାର ସେଇଠୁ ସବୁ ଡିଟେଲ୍ସ ବାରିବାକୁ ଲାଗିଲି ଯେ ତା ମାନେ ମୋର ଗୋଟେ ଶାଢ଼ୀ ସ୍ୱତନ୍ତ୍ର ମୋ ସ୍ୱାମୀକି କହିଥିଲି ଆଣିବାକୁ, ସିଏ ମୋତେ ପଚାରୁଛନ୍ତି ଏ ଶାଢ଼ୀଟା ତୋତେ କେମିତି ଲାଗୁଛି? ମୁଁ କହିଲି ଭଲ ଲାଗୁଛି। କାହିଁ, କ'ଣ ହେଲା କି? ଏଟା କିଏ ଚଏସ୍ କରି ଜାଣିଛ? ମୁଁ କହିଲି କିଏ? ନା ରଞ୍ଜିତା। ମୁଁ ଜାଣିପାରେନି, ହଁ ଗୋଟେ ଅଫିସ୍ ଷ୍ଟାଫ୍ ହେଇଥିବ, କରିଦେଲା କରିଦେଲା କ'ଣ ଅଛି। କିନ୍ତୁ ଘରକୁ ଆସିକି ରହିଲା ପରେ ତାଙ୍କ ଭିତରେ ଯେଉଁ କ୍ଲୋଜ୍ ରିଲେସନସିପ୍ଟା ମୁଁ ନିଜ ଆଖିରେ ଦେଖିଲି, ମୋ ପୁଅ ଦେଖିଲା, ମୋ ଭାଇ ଯାହା ସେମାନେ ବି ଦେଖିଲେ। ବର୍ତ୍ତମାନ ଆମ ଭିତରେ ସନ୍ଦେହ ପୁରା ମୋ ଆଖି ସାମ୍ନାରେ ବି ଆମେ ସେ ଜିନିଷଟା ଦେଖିଲୁ। ଗୋଟେ ଆମ ବିନା ଅନୁମତିରେ ଗୋଟେ ମାନେ ପିଏନ୍ ବଣ୍ଡରୁ ସାଇନ୍ ହେବାର ବି ଥିଲା, ଆମେ ସମସ୍ତେ ସାଇନ୍ କଲୁ, କିନ୍ତୁ ମୋ ସ୍ୱାମୀ କଛଡ଼ା ମାରିକି ରହିଲେ। ଦି ଯା ଆମେ ଖାଇବା ପିଇବାକୁ ଦେଉଛୁ, ଖାଇବା ପିଇବାକୁ ଦଉନୁ କହିକି ଗୋଟେ ଫଲ୍ସ ଆଲିଗେସନ୍ ଲେଖିକି ନେଇକିରି ଆଣିକି ପଠେଇଛନ୍ତି ଲେଖିକି। ଏବେ ସେ ଜିନିଷଟା ଦେଖିବାରୁ ସେ ମାନୁନାହାନ୍ତି, କହିଲେ ଦେଖନ୍ତୁ ଏଇଟା। ମୋ ଦେଢ଼ଶୁର ମହିଳା ଥାନା ଆଜ୍ଞା ଆସିଥିଲେ, ସେସବୁ ଜିନିଷ ଦେଖା ଦେଖି ହେଇଛି, ମ୍ୟାଡ଼ାମ୍ ଦେଖିଛନ୍ତି, ଆପଣ ସେଟା ତାଙ୍କର ନେଇପାରିବେ ସଠିକତା।
ମହିଳା ଥାନା ଆସିଥିଲେ?
ବର୍ତ୍ତମାନ ସିଏ ଆମର ଅସୁବିଧାର ଅସହାୟତାର ନେଇକିରି ମୁଁ ମଝିଆ ଦେଢ଼ଶୁର ଯାହାକୁ ସାଙ୍ଗରେ ନେଇକି ଆସିଛି ବୋଲି ସେ ବର୍ତ୍ତମାନ ଆଗକୁ ଭୀଷଣରୁ ତଦନ୍ତରୁ ତଦନ୍ତ ଦୃଢ଼ାନୁଷ୍ଠାନ ନେଇକି ଆମ
ଆପଣ ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ଦେଲେ, ଆପଣ ଭାବୁଛନ୍ତି ଆପଣଙ୍କ ଘର ସବୁ ଜିନିଷ ଠିକ୍ ହେଇଯିବ?
ଠିକ୍ ହେଇଯିବ। ସେଟା କେମିତି ଆଜ୍ଞା ହେବ ଆପଣ ଜାଣିଥିବେ। ଗୋଟେ ସ୍ୱାମୀ ସ୍ତ୍ରୀର ଦି ମନ ଯଦି ଏକାଠି ରହିବ ତାହେଲେ ହେଇଯିବ, ଯଦି ଅଣ୍ଡରଷ୍ଟାଣ୍ଡିଂ ରହିବ ହେଇଯିବ। ଯଦି ସ୍ୱାମୀ କହିବ ମୁଁ ପରକୀୟା ପ୍ରୀତି କରିକି ମୋ ସ୍ତ୍ରୀ ଯାଉ, ମୁଁ ମୋର ଧନ୍ଦା କରିବି, ତାହେଲେ ଆଜ୍ଞା ସେଟା ଇମ୍ପସିବଲ୍। ଆପଣ ଜାଣିଛନ୍ତି ସେଟା, ମୁଁ କ'ଣ କହିପାରିବି? ପରସ୍ପର ଭିତରେ ବୁଝାମଣା ରହିବାକୁ ପଡ଼ିବ। ଆଉ ସ୍ୱାମୀ ଯଦି କହିବ ମୁଁ ତ ବାହାରେ ଝିଅ ଧରିକି ବୁଲୁଛି, ମୋର ସ୍ତ୍ରୀର ୟୁଟିଲାଇଜ୍ କରିବା କ'ଣ ଦରକାର, ସିଏ ବି ସେ ଟାଇପ୍ର ପୁରୁଷ ଆଜ୍ଞା। ସେଇଠି ତ ମନ କେବେ ଏକାଠି ହେଇପାରିବନି। ଆଉ ସିଏ ବର୍ତ୍ତମାନ ରାଗ ସୁଝିବେ ମଝିଆ ଦେଢ଼ଶୁର ଯେହେତୁ ସେ ନେଇକି ଆସିଛନ୍ତି, ସିଏ ଖାଇବା ବୁଝନ୍ତୁ, ସିଏ ପୁଅକୁ ପାଠ ପଢ଼ାନ୍ତୁ। ପୁଅର ବର୍ତ୍ତମାନ ସେ ସବୁ ରାସ୍ତା ବନ୍ଦ କରିଦେବେ, ଯାହାଫଳରେ ମୋ ପୁଅର କ୍ୟାରିୟର ତାଙ୍କର ସେ ଝିଅ ପୁରା କ'ଣ କରି।